ତ ଦର୍ଶକ ବନ୍ଧୁ, ଆଜି ରୁବି ମାଉସୀ ପ୍ରମାଣ କରିଦେବେ ଯେ ରିମଝିମକୁ ଚୋର ବୋଲି। ହଁ ଦର୍ଶକ ବନ୍ଧୁ, ସମସ୍ତଙ୍କ ସାମ୍ନାରେ ମମତା ଆଉ ବିନୋଦକୁ ବି ବେଜିତ କରିଥିବେ। ଆଉ ଠିକ ସେଠି ଆନନ୍ଦକୁ ବି ବାସ୍, ବହୁତ ହେଇଗଲା ଏସବୁ, ଏଠି ଏ ଟପିକ ଉପରେ ଆଉ କେହି ବି ଗୋଟେ ଶବ୍ଦ ଆଲୋଚନା କରିବେନି। ଏବେ ମୁଁ ଅଫିସକୁ ଯାଉଛି ଗୋଟେ ଅର୍ଜେଣ୍ଟ ମିଟିଂରେ, ଆଉ ମୁଁ ଇଭିନିଂରେ ଘରକୁ ଫେରିଲା ପରେ ଏଇ ମ୍ୟାଟରରେ କାହାକୁ କଣ କହିବି ଚିନ୍ତା କରିବି। ସେ ପର୍ଯ୍ୟନ୍ତ ତମେ ସମସ୍ତେ ଚୁପ୍ ରହିବ। ଆଉ ସେପଟେ ପଲ୍ଲବୀ ସଞ୍ଜୀବ ଆଉ ଓକିଲ ସହିତ ଗୌରବ ପାଖକୁ ଯାଇଥିବେ। ହଁ ଦର୍ଶକ ବନ୍ଧୁ, ଗୌରବ କହିବେ, ମୁଁ ସେମାନଙ୍କୁ ଛୋଟ ମୋଟ ଧମକ ଦେଇଛି ପଲ୍ଲବୀ, ତା ଛଡା ମୁଁ ଆଉ କିଛି ବି କରିନି। ପଲ୍ଲବୀ କହିବେ, ଯିଏ ବି ଏସବୁ କରୁଛି ସିଏ କୌଣସି ବାହାର ଲୋକ ନୁହେଁ ଭାଇ। ଗୌରବ କହିବେ, ତା ମାନେ ତମେ ରୁବି ଆଣ୍ଟିଙ୍କ କଥା କହୁନ ତ? ଆଉ ସେପଟେ ମମତା, ବିନୋଦ, ରିମଝିମ ରୁବି ମାଉସୀଙ୍କ ବେଜିତକୁ ସହି ନପାରି ଘର ଛାଡି ଚାଲି ଯାଉଥିବେ। ଆଉ ସେଠି ନିମକି ସାଙ୍ଗେ ସାଙ୍ଗେ ପଲ୍ଲବୀକୁ ଫୋନ କରି କହିବେ, ଦିଦି, ତମେ ଯୋଉଠି ଅଛ ଶୀଘ୍ର ଘରକୁ ଜଲ୍ଦି ଆସ, ଖୁଡିମା ଆଉ ଦାଦା ଘର ଛାଡି ଚାଲି ଯାଉଛନ୍ତି।